ଓଡିଶାରେ କୁଶାସନ ଚାଲିଛି...ସୁଶାସନ ଫେରାଇ ଆଣିବା ଦିଗରେ କାମ କରିବି।’’ ବିଧିବଦ୍ଧ ଭାବରେ କଂଗ୍ରେସରେ ସାମିଲ ହେବା ପରେ ବିଜୟ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ନୀତି ଓ ଆଦର୍ଶରେ କାମ କରିବି। ରାଜ୍ୟରେ ଦୁର୍ନୀତି, ହିଂସା ବଢି ଚାଲିଛି। ଲୋକଙ୍କ ପାଖରେ ପ୍ରଶାସନ ନାହିଁ। ଏମଏଲଏ ଓ ମନ୍ତ୍ରୀ କହୁଛନ୍ତି ଆମ ହାତରେ କିଛି ନାହିଁ। ବିଜୟଙ୍କ ନିଶାନାରେ ରାଜ୍ୟ ସରକାର। ପ୍ରଥମ ଦିନରୁ ହିଁ ଶାଣିତ ସ୍ୱରରେ ଆକ୍ରମଣ। ପ୍ରଶାସନିକ ବ୍ୟବସ୍ଥା ଓ ନେତା ମନ୍ତ୍ରୀଙ୍କ ଅସହାୟତାକୁ କରିଛନ୍ତି ଟାର୍ଗେଟ। ରାଜ୍ୟ ସରକାରଙ୍କ ବିକଳ ଚିତ୍ର ସାମ୍ନାକୁ ଆଣି ହାତ ଧରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ପ୍ରମୁଖ ଶାସନ ସଚିବ। ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତା ପରେ ଏବେ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଥାପିଛନ୍ତି 2013 ମସିହାର ଏହି ଟପ୍ ବ୍ୟୁରୋକ୍ରାଟ। ଏକଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରମୁଖ ସଚିବ ପଦରେ ରହି ରାଜ୍ୟ ରାଜନୀତି ସହିତ ପ୍ରଶାସନିକ କଳକୁ ନିୟନ୍ତ୍ରଣ କରିଆସୁଥିବା ବିଜୟ ଏବେ ରାଜ୍ୟ କଂଗ୍ରେସର ଚେହେରା ହେବେ। ନିଜ ବ୍ୟକ୍ତିତ୍ୱ ଓ ଭାବମୂର୍ତ୍ତି ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଏହି ପୂର୍ବତନ ପ୍ରଶାସନିକ ଅଧିକାରୀ ଆସନ୍ତା ନିର୍ବାଚନରେ ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏମ୍ପି ହେଉ ଅବା ଏମ୍ଏଲ୍ଏ, ନିଷ୍ପତ୍ତି ଏଆଇସିସି ଉପରେ ଛାଡ଼ିଛନ୍ତି ବିଜୟ। ଏହାସହ ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ଫେରାଇ ଆଣିବା ପାଇଁ କାମ କରିବେ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଯେଉଁ ଅବସ୍ଥାରେ ଓଡ଼ିଶା ପହଞ୍ଚିଛି, ଯେଉଁ ପ୍ରକାରର କୁଶାସନ ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ଯେଉଁ ପ୍ରକାରର ଦୁର୍ନୀତି, ଯେଉଁ ପ୍ରକାରର ହିଂସାର ବାତାବରଣ, ଯେଉଁ ପ୍ରକାରର କରପ୍ସନ୍, ଯେଉଁଭଳି ଭାବରେ ପ୍ରଶାସନ ବର୍ତ୍ତମାନ ଆଉ ଲୋକଙ୍କ ପାଖରେ ନାହିଁ, ସାଧାରଣ ଲୋକେ ତାଙ୍କର ଯଦି କିଛି ଅସୁବିଧା ହୁଏ କାହା ପାଖକୁ ଯିବେ ସେମାନେ ଡିସାଇଡ଼୍ କରିପାରୁନାହାନ୍ତି। ଯଦି ସେମାନେ ଏମ୍ଏଲ୍ଏ ମାନଙ୍କ ପାଖକୁ ଯାଆନ୍ତି, ଏମ୍ଏଲ୍ଏ ମାନେ କହୁଛନ୍ତି ଆମ ହାତରେ କିଛି ନାହିଁ। ମନ୍ତ୍ରୀଙ୍କ ପାଖକୁ ଗଲେ ସେମାନେ କହୁଛନ୍ତି ଆମ ହାତରେ କିଛି ନାହିଁ। ତାହେଲେ ଏ ଗଣତନ୍ତ୍ର ଚାଲିବ କେମିତି? ସୁଶାସନ ହେବ କେମିତି? ତେଣୁ ଏ ବ୍ୟବସ୍ଥାରେ ପରିବର୍ତ୍ତନ କରିବା ଦରକାର ଏବଂ ମୁଁ ମୋର ଆଦର୍ଶକୁ ନେଇକରି ଯାହା କିଛି କରିପାରିବି ନିଶ୍ଚିତ ଭାବରେ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ଅବଶ୍ୟ କଂଗ୍ରେସ ସହ ବିଜୟଙ୍କ ସମ୍ପର୍କ ବେଶ୍ ପୁରୁଣା। କଂଗ୍ରେସ ସରକାର ସମୟରେ ଅନେକ ଗୁରୁଦାୟିତ୍ୱ ସେ ସମ୍ଭାଳିଛନ୍ତି। ତେଣୁ ଦଳର ଆଦର୍ଶ ଆଉ ତାଙ୍କ ପାଇଁ ଅବୁଝା ହେବ ନାହିଁ। 1976 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ବିଜୟ 2004ରୁ 2010 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ କାମ କରିଥିଲେ। ସେ 2010 ମସିହା ସେପ୍ଟେମ୍ବର ମାସରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିଲେ। ଆଉ 2013ରେ ସେ ଅବସର ନେଇଥିଲେ। ତେବେ 2022 ମସିହା ମେ ମାସରେ ସେ କଂଗ୍ରେସରେ ଯୋଗ ଦେଉଥିବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଏପରିକି ସେତେବେଳେ ସେ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କୁ ବି ଭେଟିଥିଲେ।
ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଜି ଆରମ୍ଭ ହେବ। ଏହି ଟର୍ଣ୍ଣିଂ ପଏଣ୍ଟରେ ଯେଉଁ ମନ ଇଚ୍ଛା ଶାସନ ଯେଉଁଟା ଚାଲିଛି ନବୀନ ପଟ୍ଟନାୟକ ସରକାର, ଡିକ୍ଟେଟରସିପ୍, ଆଜିଠୁ ଏଇଟା ବନ୍ଦ ହେବାର ଆରମ୍ଭ ହେବ। ଏଇଟା ଟର୍ଣ୍ଣିଂ ପଏଣ୍ଟ, ମାନେ ସେମାନେ ଯାହା ଇଚ୍ଛା ଯାହା କହିଯାଉଛନ୍ତି, କରିଯାଉଛନ୍ତି, ଡେମୋକ୍ରେସିରେ ଯେଉଁଟା ହେବା ଉଚିତ ନୁହଁ।
ନୂଆଦିଲ୍ଲୀରେ ଏଆଇସିସି ମୁଖ୍ୟାଳୟରେ କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଓଡ଼ିଶା ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ ଉପସ୍ଥିତ ଥିଲେ। ରବିବାର ତାଙ୍କୁ ବିମାନ ବନ୍ଦରରୁ ଏକ ବିଶାଳ ରାଲିରେ କଂଗ୍ରେସ ଭବନକୁ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଦଳରେ ତାଙ୍କୁ କେତେ ଗୁରୁତ୍ୱ ମିଳିବ ଆଉ ସମସ୍ତଙ୍କୁ ନେଇ ଚାଲିବାରେ କେତେ ସଫଳ ହେଉଛନ୍ତି ବିଜୟ, ତାକୁ ଅପେକ୍ଷା। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।